ଉମରକୋଟ ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ର ରେ କୋଭିଡ ଟେଷ୍ଟିଂ ନିମନ୍ତେ ଅପେକ୍ଷା କରିଥିବା ସମୟରେ ପ୍ରସବ କଲେ ଗର୍ଭବତୀ ମହିଳା। ଉମରକୋଟ ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା ଯୋଗୁଁ କୋଭିଡ ଟେଷ୍ଟିଂ ସେଣ୍ଟର ପରିସର ମଧ୍ୟରେ ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣା ସହି ନ ପାରି ଜନଗହଳିପୂର୍ଣ୍ଣ ସ୍ଥାନରେ ପ୍ରସବ କରିଥିବାର ଦେଖିବାକୁ ମିଳିଛି। ଏହି ପ୍ରକାର ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ରାଇଘର ବ୍ଲକର ପାରୁଆ ଗ୍ରାମର ଭକ୍ତ ମାଳିଙ୍କ ସ୍ତ୍ରୀ ଉର୍ମିଳା ମାଳି, ବୟସ 25, ପ୍ରସବ ଯନ୍ତ୍ରଣା ହେବା ପରେ 102 ଯୋଗେ ଉମରକୋଟ ଚିକିତ୍ସାଳୟକୁ ପହଞ୍ଚିଥିଲେ। ଚିକିତ୍ସାଳୟରେ ପହଞ୍ଚିବା ପରେ ସ୍ତ୍ରୀ ବିଶେଷଜ୍ଞ ଡାକ୍ତର କୋଭିଡ ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ କୋଭିଡ ଟେଷ୍ଟିଂ ନିକଟରେ ଲୋକଙ୍କ ଅତ୍ୟଧିକ ଭିଡ଼ ଥିବାବେଳେ ଲାଇନରେ ରହି ପରୀକ୍ଷା କରାଇବା ବିଳମ୍ବ ହେବା ଯୋଗୁଁ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣା ସହି ନପାରି ଛଟପଟ ହେଉଥିଲେ ମଧ୍ୟ ପାଖକୁ କୌଣସି ସ୍ୱାସ୍ଥ୍ୟକର୍ମୀ ଆସିନଥିଲେ। ପରବର୍ତ୍ତୀ ସମୟରେ ଗର୍ଭବତୀ ମହିଳା ଜଣକ ଉକ୍ତ ସର୍ବସାଧାରଣ ସ୍ଥଳରେ ଏକ ଶିଶୁପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗର ଏହି ଅବ୍ୟବସ୍ଥାକୁ ସର୍ବସାଧାରଣରେ ନିନ୍ଦା କରାଯାଇଛି। ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ସହ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।